ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା ଆରମ୍ଭ। ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଏହି ଯାତ୍ରା ଆରମ୍ଭ ପରେ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରି ମାଲକାନଗିରିରେ ପହଞ୍ଚିବ। ଏ ସମୟରେ ଦେବୀ ବିଭିନ୍ନ ସ୍ଥାନରେ ଅଟକି ବଳି ପୂଜା ପାଇବାର ପରମ୍ପରା ରହିଛି।
ବଡ଼ଯାତ୍ରା ପାଇଁ ଚଳଚଞ୍ଚଳ ବିଚ୍ଛିନ୍ନାଞ୍ଚଳ। ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ ହୋଇଛି ଏହି ଯାତ୍ରା। ବଡ଼ଯାତ୍ରାରେ ଠାକୁର ବାଲାରାଜ, କାନାମରାଜ, ପୋତରାଜ ଓ ଦେବୀ ମୁତେଲୁ ଆମାଙ୍କ ପର୍ବ ପାଳନ ହୁଏ। ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ଏହି ଯାତ୍ରା। ଏହି ସମୟରେ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ସମୟରେ ଦେବୀ ବିଭିନ୍ନ ସ୍ଥାନରେ ଅଟକି ବଳି ପୂଜା ପାଇଥାନ୍ତି। ଜିଲ୍ଲାର ମାନ୍ୟମକୋଣ୍ଡାଠାରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯିବା ପରେ ଆନ୍ଧ୍ର ପୋଲେରୁଠାରେ ଠାକୁରଙ୍କୁ ସ୍ନାନ କରିବା ଲାଗି ନିଆଯାଇଥିଲା। ନୂତନ ଡଙ୍ଗାରେ ତିନି ଠାକୁର ସିଲେରୁ ନଦୀ ପାର ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ଥିବା ତାଡ଼କା କୁଣ୍ଡରେ। ସେଠାରେ ଗୁମ୍ଫା ଭିତରେ ଲୁକାୟିତ ହୋଇ ରହିଥିବା ଦେବୀ ମୁତେଲୁ ଆମାଙ୍କୁ ଉପାସନା କରାଯିବା ପରେ କୁଣ୍ଡରେ ଅରୁଆ ଚାଉଳ ଭୋଗ ଦିଆଯାଇଥିଲା।
ସିଂହାସନ ଖଟୁଲି ଧରି ଠାକୁରଙ୍କୁ ନିମନ୍ତ୍ରଣ ପାଇଁ ମଧ୍ୟ ଆମେ ବାହାରିଥିଲୁ। ଆଉ ରବିବାର ଦିନ ସନ୍ଧ୍ୟାବେଳେ ପହଞ୍ଚି ପ୍ରଥମ ନାଲଗୁତେଲ ହଳଦୀ ସରିବା ପରେ ଆମେ ଓଡ଼ିଶା ପୋଲରେ ଆସି ରାତ୍ରି ଯାପନ କରିଥିଲୁ ଏବଂ ସକାଳେ ଡଙ୍ଗା ତିଆରି ହେଇଥିବା ନୂଆ ଡଙ୍ଗାରେ ଠାକୁରଙ୍କର ଅବସ୍ଥାନ କରାଇ ପୂଜା କ୍ରମଣେ ଆଉ କାମିନୀ ପୂଜା ଏବଂ ଗଙ୍ଗା ପୂଜା କରିବା ପରେ ଠାକୁର ନୌକା ବିହାର କରିଦେଇଥିଲେ।
ତାଡ଼କାସୁରଙ୍କର ବଧ କରାଯାଇଥିଲା। ଏଇଠି ଦୀର୍ଘ 10-15 ଦିନ ହେଲା ଯେଉଁ ମାଲକାନଗିରି ଯାତ୍ରା 2 ବର୍ଷ ଥରେ ଆରମ୍ଭ ହୁଏ, ସେଇ ଯାତ୍ରାଟାର ଆଜି ହେଉଛି ସ୍ନାନ, ଦେବତାଙ୍କର ସ୍ନାନ। ଏଇଠି ତିନି ଠାକୁର ଅଛନ୍ତି। ଗୋଟେ ହେଉଛି ବାଲରାଜ, କାନମରାଜ, ପୋତରାଜ। ପ୍ରତ୍ୟେକ ଦେବତାର ଯେକୌଣସି ଆକାର ଅଛି, ଆକୃତି ଅଛି, ରୂପ ଅଛି, କିନ୍ତୁ ଏଇ ଯେଉଁ ଦେବତାର ଯେକୌଣସି ପ୍ରକାର ଆକାର ନାହିଁ। ଏଇଟା ହେଉଛି ନିରାକାର।
କିମ୍ବଦନ୍ତୀ କୁହେ, ରାଜା ଜରାସନ୍ଧକୁ ବଧ କରି ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଏଠାରେ ବୁଡ଼ ପକାଇଥିଲେ। ତିନି ଠାକୁରଙ୍କ ସ୍ନାନଯାତ୍ରା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଇଥିଲେ ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇ ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ସିପିଙ୍କର ଆଇନ ଅନୁସାରେ ଯେଉଁ ବୋଟ୍ସ ଗୁଡ଼ାକ ଆଭେଲେବଲ୍ କରିହେବ, ଦୁଇଟା ଆମର ସେ ବୋଟ୍ସ ଅଛି। ଓଡ୍ରାଫ୍, ଫାୟାର ଟିମ୍ ଗୁଡ଼ାକ ରେଡ଼ି ଅଛି। ପାଣି ପିଇବା, ମେଡ଼ିକାଲ ରେସ୍ପନ୍ସ ସାଙ୍ଗରେ ଖାଇବା ଆରେଞ୍ଜମେଣ୍ଟ ବି କରାହେଇଛି।
भगवान को हम बड़े आस्था से मानते हैं और छत्तीसगढ़, आंध्रा, उड़ीसा, ये तीनों के बीचों में ये भगवान उड़ीसा से आते हैं यहाँ नहाने के लिए आंध्रा में, और बड़े आस्था से हम इस भगवान को पूजा करते हैं।
ଏ ସ୍ନାନ ଦେଖିବା ପାଇଁ ଆମ ତିନୋଟି ରାଜ୍ୟର ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବହୁ ଭକ୍ତମାନେ ଏକ ସମାଗମିତ ହଜାର ହଜାର ସଂଖ୍ୟାରେ। ଏହି ଦୁଇଟି ରାଜ୍ୟ ତରଫରୁ ବିଭିନ୍ନ ପ୍ରକାର ଲୋକମାନଙ୍କ, ଭକ୍ତମାନଙ୍କ ନିମନ୍ତେ ସୁବିଧା କରାଯାଇଛି, ଯାହାଫଳରେ ଲୋକମାନେ ଅତି ସହଜର ସହିତ ଦର୍ଶନ କରିପାରୁଛନ୍ତି।
ଆସନ୍ତା 16 ତାରିଖ ଦିନ ବଡ଼ଯାତ୍ରାର ଠାକୁର ମାଲକାନଗିରିରେ ପହଞ୍ଚିବେ। 4 ଦିନ ଧରି ସହରର ତିନୋଟି ସ୍ଥାନରେ ଦେବୀଙ୍କ ପୂଜା କରାଯିବ। ଯାତ୍ରାରେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଯାତ୍ରା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହୁ, ନ୍ୟୁଜ୍ 7।